ଜଙ୍ଗଲ ମନ୍ତ୍ରୀଙ୍କ ଘର ଶିମିଳିପାଳରେ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର ଚାଲିଛି ଅଫିସର ରାଜ ଏବଂ ବ୍ୟାପକ ହରିଲୁଟ୍। ରାଜ୍ୟରେ ବିଜେପି ସରକାର ହେବାର 100 ଦିନ ବିତିଗଲାଣି। ଏହା ପୂର୍ବରୁ ବିଜେଡି ସରକାର ଥିଲା। ସେତେବେଳେ ଅଭିଯୋଗ ହେଉଥିଲା ଯେ ମନ୍ତ୍ରୀ ବିଧାୟକମାନଙ୍କ କଥାକୁ ସଚିବ ଏବଂ ଅଧିକାରୀମାନେ ଶୁଣନ୍ତି ନାହିଁ ବୋଲି। ଏବେ ପୁଣି ଏହାର ପୁନରାବୃତ୍ତି ହେବାକୁ ଦେଖିବାକୁ ମିଳିଛି ଜଙ୍ଗଲ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ପୁଣି ନିଜ ବ୍ଲକ ଅଞ୍ଚଳରେ। ଶିମିଳିପାଳ ଅଭୟାରଣ୍ୟର ବାରେହିପାଣି ରେଞ୍ଜରଙ୍କ ବିରୁଦ୍ଧରେ ବନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତ ହୋଇଥିବା ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାର କିଛି ଦିନ ତଳେ ଅନ୍ୟତ୍ର ବଦଳି ହୋଇଥିବା ଏବଂ ନୂଆ ବଦଳି ହୋଇ ଆସିଥିବା ଜିଲ୍ଲାପାଳଙ୍କ ନିକଟରେ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରାହେଇଛି। ବାରେହିପାଣି ଛକଠାରୁ ମାଟିଘାଟି ବିଟ୍ ହାଉସ୍ ପର୍ଯ୍ୟନ୍ତ ମୋରମ ବିଛାଇବା କାମରେ ମୋରମ ବଦଳରେ କେବଳ ମାଟି ପକାଇବା ଏବଂ ଲୁଣିଆଗୋଡ଼ାଠାରେ ସିମେଣ୍ଟ ପକ୍କା ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ଯୋଗୁଁ କଂକ୍ରିଟ୍ ଉଠିଯିବା, ଚଳିତ ବର୍ଷ ଉନ୍ନତିକରଣ ହୋଇଥିବା ରାସ୍ତାଗୁଡ଼ିକର କାମ ଅତି ନିମ୍ନମାନର ଯୋଗୁଁ ବର୍ଷା ପାଣିରେ ରାସ୍ତାଗୁଡ଼ିକ ଧୋଇଯାଇଥିବାରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶିମିଳିପାଳ ବିକାଶ ପରିଷଦର ସଭାପତି ତଥା ଅସ୍ତକୁଆଁରର ପୂର୍ବତନ ସରପଞ୍ଚ ମହାନ୍ତି ବିରୁଆ, ଅସ୍ତକୁଆଁର ସମିତି ସଭ୍ୟ ମଙ୍ଗଲ ସିଂ ବିରୁଆ, ମହାନ୍ତି ପିଙ୍ଗୁଆ, ସୁକୁଲାଲ ତିଉ, ବାହାଦୁର ସିଧୁ, ଜଗବନ୍ଧୁ ଆଲାଡ଼ା, ବାବୁରାମ ପୂର୍ତ୍ତି, ହେମନ୍ତ କୁମାର ମହାନ୍ତ କିଛି ସପ୍ତାହ ତଳେ ଜିଲ୍ଲାପାଳ ହେମାକାନ୍ତ ସୋୟାଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଶୀପୁରଠାରେ ଜଙ୍ଗଲ ଏବଂ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଟିଆଙ୍କୁ ଶିମିଳିପାଳ ବିକାଶ ପରିଷଦର ସଭ୍ୟମାନେ ଗତ 17/7/2024 ତାରିଖରେ ଭେଟି ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ରେଞ୍ଜର ହରିହର ମାଝୀଙ୍କ ଦ୍ୱାରା ସରକାରୀ ଅର୍ଥର ହରିଲୁଟ ହୋଇଥିବା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଅସାଧୁ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅସନ୍ତୋଷ ଆଗକୁ ପୁଣି ଥରେ ଆନ୍ଦୋଳନ ତୀବ୍ର ରୂପ ନେଇପାରେ ବୋଲି ଯାହା କୁହାହେଉଛି। ମୟୂରଭଞ୍ଜରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ, ଓଟିଏନ୍ ଟିଭି।